ମାଇ ମମତା ଆଜି ନେଇ ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ସେ ରୁବି ବୁର୍ଖା ପିନ୍ଧିଥିବାର ଦେଖିଦେଇ ତାପରେ ସେ କାର୍ ଭିତରେ ଖୋଜନ୍ତି ଆଉ ରୁବି ସେ ଗୁଣ୍ଡା ପାଖକୁ ଯାଇଥିବେ ବୁର୍ଖା ପିନ୍ଧି, ସେ ବୁର୍ଖାଟି ରୁବି ପାଇଯାଆନ୍ତି। ପଲ୍ଲବୀ ଡ୍ରାଇଭରକୁ ମିଛ କଥା କୁହନ୍ତି, ରୁବି ଦିଦି ମୋତେ କହିଥିଲେ ଏ ଡ୍ରେସଟା ନେଇକି ତାଙ୍କୁ ଦେବା ପାଇଁ। ତାପରେ ପଚାରନ୍ତି, ଆଚ୍ଛା, ତୁ ରୁବି ମାଉସୀକୁ ନେଇକି କୁଆଡ଼େ ଯାଇଥିଲୁ? ତୁ ଆସିବାକୁ ଏତେ ଡେରି କଲୁ କ'ଣ ପାଇଁ? ତାପରେ ଡ୍ରାଇଭର ମିଛ କଥା କହିଦିଅନ୍ତି, ନାହିଁ, ଆମେ ଯାଇଥିଲୁ ତା ଫ୍ରେଣ୍ଡ ଗୋଟେ ଦେଖା କରିବାକୁ। ପଲ୍ଲବୀ ଜାଣିଦିଅନ୍ତି ଗୌରବ ଜେଲ୍ ଯିବାର କାରଣଟା କ'ଣ। ତାର ପଲ୍ଲବୀ ସକାଳେ ଉଠି ଯେତେବେଳେ ଠାକୁର ପୂଜା କରୁଥିବେ, ତ ରୁବି ଆସି ତାଙ୍କ ହାତକୁ ଧରିଦେବେ। ଧରିଦେଇ କହିବେ, ତୁ ଏଇ ଘରର ଠାକୁରଙ୍କୁ ପୂଜା କରିବା ପାଇଁ ସବୁ ଅଧିକାର ହରେଇ ଦେଇଛୁ। ପଲ୍ଲବୀ କୁହନ୍ତି, ଆଚ୍ଛା, ଏମିତି କି ପାପ କରି ପକେଇଲି ଯେ ଯେଉଁଥିପାଇଁ ଘରର ଠାକୁର ପୂଜା କରିବା ପାଇଁ ଅଧିକାର ମୋର ଚାଲିଗଲା? ତ ରୁବି କୁହନ୍ତି, କ'ଣ କରିଛୁ କହିବାକୁ ପଡ଼ିବ? ତୁ ଶୁଣ, ତୋ ଶାଶୁ ଘରଙ୍କ ଲୋକଙ୍କ ସାଙ୍ଗରେ ବିଶ୍ୱାସଘାତକ କରିଛୁ ଆଉ ତୁ ତାଙ୍କ ଭାବନାକୁ ଆଘାତ ଦେଇଛୁ ଆଉ ତୁ ଯାହାର କୌଣସି କ୍ଷମା ନାହିଁ। ତାର ପଲ୍ଲବୀ କୁହନ୍ତି, ବାସ୍ ରୁବି ମାଉସୀ, ବହୁତ ହୋଇଗଲା। କ'ଣ କରିବି ନ କରିବି ସେ କଥା ଆପଣ ଚିନ୍ତା କରିବା ଦରକାର ନାହିଁ। ମୋତେ କହିବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ। ରୁବି ଗୁଣ୍ଡାମାନଙ୍କୁ ଟଙ୍କା ଦେଇ ଏସବୁ କାମ କରିଛନ୍ତି। ପଲ୍ଲବୀ କ'ଣ ଘରମାନଙ୍କ ଲୋକଙ୍କୁ ସମସ୍ତଙ୍କୁ କହିଦେବେ?